ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ଏଇ ଅମୃତଭଣ୍ଡା ଆଳୁ ବାଇଗଣର ସନ୍ତୁଳା କରିକି ଦେଖେଇବି। ଆଉ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ, ଆଉ ଏଇଟା ବହୁତ କମ୍ ସମୟରେ ମଧ୍ୟ ହୋଇଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଭିଡ଼ିଓଟି। ଏଇ ସନ୍ତୁଳା କରିବା ପାଇଁ ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ନେଇଛି, ଗୋଟେ ବାଇଗଣକୁ କାଟିଛି ଆଉ ଦୁଇଟି ଆଳୁ। ଏସବୁକୁ କାଟିକି ଭଲସେ ଧୋଇ ନେଇଛି ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି। ବର୍ତ୍ତମାନ ଆମେ ପାଣିକୁ ଟିକେ ଭଲସେ ଗରମ କରିନେବା। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ଗୋଟେ ଚାମଚ ଲୁଣ ପକାଇବା। ପାଣି ଆମର ଟିକେ ଫୁଟିଗଲାଣି, ଏବେ ପରିବାକୁ ସେଥିରେ ଆଡ଼୍ କରିବା। ପରିବା ଗୁଡ଼ିକୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଏମିତି ଗୋଳେଇକି ୟାକୁ ଘୋଡ଼େଇ ଦେବା। ପାଣି ଟିକେ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ବା ପରିବା ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପରିବା ଗୁଡ଼ିକ ସିଝି ଯାଇଛି। ପରିବା ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସନ୍ତୁଳାକୁ ଆମେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ତେଲ ଗରମ କରିବା। ଏଇଠି ମୁଁ ସୋରିଷ ତେଲ ନେଇଛି, 2ରୁ 3 ଚାମଚ ନେବା ସୋରିଷ ତେଲ। ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ଦୁଇଟି, ଭୃସଙ୍ଗ ପତ୍ର ଆଉ 5ରୁ 6 କୋଲା ରସୁଣକୁ ଏମିତି ଛେଚିକି ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଶୁଖିଲା ଲଙ୍କାକୁ ପକାଇଦେବା, ଭୃସଙ୍ଗ ପତ୍ର, ପାଞ୍ଚ ଫୁଟଣ ପକାଇବା ଆଉ ଫୁଟଣକୁ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟଣ ଗୁଡ଼ିକ ଆମର ଫୁଟିଗଲାଣି। ଛେଚିକି ରଖିଥିବା ରସୁଣକୁ ସେଥିରେ ପକାଇଦେବା। ଏଠି ରସୁଣ ଛୁଙ୍କ ଦେଲେ ସନ୍ତୁଳାଟା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ, ବାସ୍ନା ମଧ୍ୟ ତାର ବହୁତ ଭଲ ଆସିଥାଏ। ଏଇଠି ହାଫ୍ ଚାମଚ ଚିଲି ପାଉଡ଼ର ପକାଇଦେବା, କଲର୍ଟି ଭଲ ଆସିଥାଏ। ଏବେ ସନ୍ତୁଳାକୁ ତଡ଼କା ଲଗାଇଦେବା, ଘୋରେଇ ଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋରେଇ ଦେବା। ଏମିତି ଶୁଖା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏଥିରେ ଆପଣ ଚାହିଁଲେ ମଧ୍ୟ ଅଳ୍ପ ଟିକେ ପାଣି ଦେଇପାରିବେ। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଭଲସେ ଗୋଳେଇ ନେବା। ଦେଖନ୍ତୁ, ସନ୍ତୁଳା କେତେ ବଢ଼ିଆ ଦେଖାଯାଉଛି। ଏମିତି ଗରମ ଗରମ ଅମୃତଭଣ୍ଡା ସନ୍ତୁଳା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆଜିର ଏହି ସନ୍ତୁଳା ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ରେଡ଼ି ହେଇଗଲା ଆମର ଏଇ ଅମୃତଭଣ୍ଡା ସନ୍ତୁଳା। ଏମିତି କରିକି ଥରେ ନିଶ୍ଚୟ ଖାଆନ୍ତୁ। ରହୁଛି, ନମସ୍କାର।